ପୁଣି ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ। ଗ୍ରାମୀଣ ଗୃହ ନିର୍ମାଣ ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଯୋଜନାରେ ଉପକୃତ ହେଉଛନ୍ତି ଗରିବ ଲୋକେ, ହେଲେ ଏହାକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛି ବିଜେପି। 300 ଗାଁର ଅନିୟମିତତା ଦର୍ଶାଇ 4.5 କୋଟି ଲୋକଙ୍କର ହକ୍ ଛଡ଼ାଇ ନେବାକୁ ବସିଛନ୍ତି ସରକାର। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। କଟକ ଚାଉଳିଆଗଞ୍ଜ କାଳିଆବୁଦା ଅଞ୍ଚଳରୁ ବନ୍ଧୁକ ବେପାରୀଙ୍କ ସହ 7 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। 7ଟି ବନ୍ଧୁକ ଏବଂ 65 ରାଉଣ୍ଡ ଗୁଳି ଜବତ। ରାଜ୍ୟର ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା, ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତାତିର ବିସ୍ଫୋରଣ, ବିଶ୍ୱର ସବୁଠୁ ଉତ୍ତପ୍ତ ସହର ବାରିପଦା। ଏପଟେ ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ବଢ଼ିଲା ତାପମାତ୍ରା। 21 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଂଶୁଘାତ ନେଇ ସତର୍କ ରହିବାକୁ ପ୍ରଶାସନର ପରାମର୍ଶ। 2 ଦିନ ପରେ ତାପମାତ୍ରାରେ ହୋଇପାରେ ପରିବର୍ତ୍ତନ। କିଏ କହୁଛି ସତ? ଭୁବନେଶ୍ୱରରେ ମୋ ବସ୍ରୁ ଯାତ୍ରୀଙ୍କୁ ଠେଲିଦେବା ଘଟଣା। କର୍ମଚାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଥ୍ୟା କହିଲା କ୍ରୁଟ୍। ସିସିଟିଭି ଫୁଟେଜ ଜାରି। 16 ନମ୍ବର ବସ୍ ନାଁରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ। ଡ୍ରାଇଭର ଓ ହେଲ୍ପରଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଆହତ ନିର୍ମଳେନ୍ଦୁ ପରିଡ଼ାଙ୍କ ପୁଅ। ସ୍ୱାମୀର ବାହାଘର ଭାଙ୍ଗି ଆକ୍ରୋଶର ଶିକାର ସ୍ତ୍ରୀ। ନୀଳଗିରି ଥାନା ଜୁରିଆପାଟଣାର ଘଟଣା। ପ୍ଲାନ୍ ବିଗିଡ଼ିବାରୁ ପ୍ରଥମ ସ୍ତ୍ରୀ ଏବଂ ଶାଶୁଙ୍କୁ ଆକ୍ରମଣ କଲା ସ୍ୱାମୀ ସୁଶାନ୍ତ ମଲ୍ଲିକ। ଅଟକ ଭଉଣୀକୁ ଗାଁ ଲୋକଙ୍କଠାରୁ ଉଦ୍ଧାର କଲା ପୋଲିସ। ମଧ୍ୟପ୍ରଦେଶରେ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ ଯୋଜନା କରିଥିଲା ସୁଶାନ୍ତ। ଭୀମସାର ପରେ ଭିସୁଟକୁ ଫେରିଲା ରାଗିଂ। ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ। ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ପୀଡ଼ିତ ଛାତ୍ର। ଘଟଣାକୁ ଚାପି ଦେବାକୁ କର୍ତ୍ତୃପକ୍ଷଙ୍କ ପ୍ରୟାସ। ଭୟରେ ହଷ୍ଟେଲ ଛାଡ଼ିଲେ ଜୁନିୟର ଛାତ୍ର। କୋରାପୁଟ କୋଟପାଡ଼ରେ ଭାଲୁ ଆତଙ୍କ। ରାତିର ଅନ୍ଧାରରେ ସହରରେ ବୁଲିଲା ଭାଲୁ। ସିସିଟିଭିରେ କଏଦ ଭିଡିଓ। ଆତଙ୍କିତ ସହରବାସୀ। ପୋଷ୍ଟର ଲଗାଇ ସତର୍କ କରାଇଲା ବନ ବିଭାଗ। ଭିଜିଲାନ୍ସ ଜାଲରେ ଫୁଲବାଣୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। 7000 ଟଙ୍କା ଲାଞ୍ଚ ନେବାବେଳେ ଡାକ୍ତର ନିଶିତ ନିଶାନ୍ତ ମାଲୁଙ୍କୁ ଧରିଲା ଭିଜିଲାନ୍ସ। କର୍ମଚାରୀଙ୍କ ବିଲ୍ କରିବାକୁ କର୍ମଚାରୀଙ୍କୁ ମାଗିଥିଲେ ଟଙ୍କା। ଅଫିସରଙ୍କ ସରକାରୀ ବାସଭବନ ସହ ଭୁବନେଶ୍ୱର ସୁନ୍ଦରପଦା ବାସଭବନରେ ଚଢ଼ାଉ।